ବଲାଙ୍ଗୀର ମନୋହରପୁର ରିଜର୍ଭ ପୋଲିସ ପଡ଼ିଆରେ ପାଳିତ ହୋଇଯାଇଛି 89ତମ ଓଡ଼ିଶା ପୋଲିସ ପ୍ରତିଷ୍ଠା ଦିବସ। ଏହି ଅବସରରେ ବଲାଙ୍ଗୀର ଜିଲ୍ଲା ପୋଲିସ ପକ୍ଷରୁ ଶୃଙ୍ଖଳିତ ପ୍ୟାରେଡ୍ ପ୍ରଦର୍ଶନ ହୋଇଥିବା ବେଳେ ଅଭିବାଦନ ଗ୍ରହଣ କରିଛନ୍ତି ବଲାଙ୍ଗୀର ଆରକ୍ଷୀ ଅଧୀକ୍ଷକ ଋଷିକେଶ ଖିଲାରୀ। ଏହି ଅବସରରେ ଆରକ୍ଷୀ ଅଧୀକ୍ଷକ ଶ୍ରୀ ଖିଲାରୀ ଓଡ଼ିଶା ପୋଲିସର ଅଧିକାରୀ ଓ କର୍ମଚାରୀଙ୍କୁ ଶୁଭେଚ୍ଛା ଜଣାଇବା ସଙ୍ଗେ ସଙ୍ଗେ ଯେଉଁମାନେ ଦାୟିତ୍ୱ ନିର୍ବାହ ସମୟରେ ଜୀବନ ବଳିଦାନ ଦେଇଛନ୍ତି, ସେମାନଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଓଡ଼ିଶା ପୋଲିସ ପ୍ରତିଷ୍ଠା ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ ଯେଉଁ କର୍ତ୍ତବ୍ୟ ନିଷ୍ଠତା ବହନ କରି ଆସିଛି, ସେଥିପାଇଁ ମଧ୍ୟ ସେ ସମସ୍ତଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମରେ ଦାୟିତ୍ୱ ନିର୍ବାହ କ୍ଷେତ୍ରରେ ଉତ୍ତମ ପ୍ରଦର୍ଶନ ପାଇଁ ଏସ୍ଆଇ ବାସୁଦେବ ଭୋଇ, ଏଏସ୍ଆଇ ଖଗେଶ୍ୱର ମାଝୀ, ସନ୍ତୋଷ କୁମାର ପୁଟେଲ, କନେଷ୍ଟବଳ ଶକ୍ତିଧର ବେହେରା, ସରୋଜ କୁମାର ସାହୁ ଏବଂ ଟ୍ରାଫିକ୍ କନେଷ୍ଟବଳ ବାସନ୍ତୀ ତିର୍କୀଙ୍କୁ ଏସ୍ପି ଶ୍ରୀ ଖିଲାରୀ ସମ୍ମାନିତ କରିଛନ୍ତି। 89ତମ ଓଡ଼ିଶା ପୋଲିସ ପ୍ରତିଷ୍ଠା ଦିବସ ପାଳନ ଅବସରରେ ଏସ୍ପି ଶ୍ରୀ ଖିଲାରୀଙ୍କ ସହ ଜିଲ୍ଲାର ପୋଲିସ ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ଥିଲେ।
କର୍ତ୍ତବ୍ୟନିଷ୍ଠା, ସେବା ଓ କାର୍ଯ୍ୟଦକ୍ଷତା ଯୋଗୁଁ 2023 ବର୍ଷ ପାଇଁ ଜିଲ୍ଲାର ଶ୍ରେଷ୍ଠ ସହକାରୀ ଆରକ୍ଷୀ ନିରୀକ୍ଷକ ଭାବେ ବିବେଚନା କରାଯାଇ ସ୍ୱତନ୍ତ୍ର ମାନପତ୍ର ସହ ପାଇଁ ଅତୁଳନୀୟ। ତାଙ୍କର କର୍ତ୍ତବ୍ୟନିଷ୍ଠା, ସେବା ଓ କାର୍ଯ୍ୟଦକ୍ଷତା ନିଷ୍ଠା, ସେବା ଓ କାର୍ଯ୍ୟଦକ୍ଷତା ଯୋଗୁଁ 2023 ବର୍ଷ ପାଇଁ ଜିଲ୍ଲାର ଶ୍ରେଷ୍ଠ ଟ୍ରାଫିକ କନେଷ୍ଟବଳ ଭାବେ।
ପ୍ରିୟ ବନ୍ଧୁଗଣ, 79ତମ ଉତ୍କଳ ଦିବସ ତଥା ଓଡ଼ିଶା ପୋଲିସ ପ୍ରତିଷ୍ଠା ଦିବସ ପାଳନ ଅବସରରେ ମୁଁ ଏଠି ଉପସ୍ଥିତ ଥିବା ତଥା ଆମ ଆରକ୍ଷୀ ବାହିନୀ ଓ ତାଙ୍କ ପରିବାର ବର୍ଗକୁ ମୋର ଆନ୍ତରିକ ଶୁଭେଚ୍ଛା ଓ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଓଡ଼ିଶା ପୋଲିସର ଉଚ୍ଚ ପରମ୍ପରାକୁ ଆଗାମୀ ଦିନମାନଙ୍କରେ ବଜାୟ ରଖିବା ପାଇଁ ନିବେଦନ କରୁଛି। ବନ୍ଦେ। ଏବେ ମୁଁ ଆମର ଅନରେବଲ ଗଭର୍ଣ୍ଣର ଶ୍ରୀ ରଘୁବର ଦାସଙ୍କର ମେସେଜ ପଢ଼ୁଛି। I am glad to know that Odisha Police celebrates its 89th Formation Day on 1st of April 2024. 1st April 1936 is a day of special significance as it marks the day that Odisha became a state and the day the Odisha Police first became accountable to the people of Odisha as the law enforcement agency of the government. I would like to express my heartfelt thanks to Odisha Police and to police personnel of all ranks across the state for their devotion, hard work and professionalism in maintaining stability and peace in this state. The state police have succeeded in taking the challenges of LW with good results in close coordination with all other central armed police forces. Our salute goes to Odisha Police for their significant contribution in this endeavor. Women in Odisha Police are playing crucial role across the full spectrum of policing, from crime prevention to criminal investigations, protection of human rights, traffic control, safety and security. Their visibility and participation in police services and
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ତେବେ ନିଶ୍ଚୟ ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।